ଆଜି ନାମାଙ୍କନ ଦାଖଲ କରିବେ ଚାନ୍ଦବାଲି ବିଜେପି ପ୍ରାର୍ଥୀ ତଥା ରାଜ୍ୟ ସଭାପତି ମନମୋହନ ସାମଲ। ନାମାଙ୍କନ ଦାଖଲ ପୂର୍ବରୁ ସେ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କର ଆଶୀର୍ବାଦ ପରେ ନାମାଙ୍କନ ଦାଖଲ ପାଇଁ ମନମୋହନ ବାହାରିଥିଲେ। ତେବେ ହଜାର ହଜାର ସମର୍ଥକଙ୍କ ସହିତ ସେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିବାକୁ ଯାଇଛନ୍ତି। ତେବେ ଏସବୁ ଭିତରେ ଯାହା ମନମୋହନ ସାମଲଙ୍କର ଏ ବିରାଟ ପଟୁଆର ଆପଣ ଦେଖୁଛନ୍ତି ଯେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ କେମିତି ପ୍ରଥମେ ଆରାଧ୍ୟ ଦେବୀ ମା କାଳୀଙ୍କ ଦର୍ଶନ କରିଥିଲେ, ଆଉ ତାପରେ ବାହାରିଥିଲେ ନାମାଙ୍କନ ପାଇଁ ଏହି ପଟୁଆର ବାହାରିଥିଲା।
ନିଶ୍ଚିତ ଭାବରେ ଲୋକଙ୍କର, ଚାନ୍ଦବାଲି ଲୋକଙ୍କର, ସାଧାରଣ ଲୋକଙ୍କର, ଯୁବକ, ଛାତ୍ର, କୃଷକ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ ହେବ ଏବଂ ସମସ୍ତଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦକୁ ନେଇକି ନିର୍ବାଚନ ମୁଁ ନିଶ୍ଚୟ ଲଢ଼ିବି ଏବଂ ସାମଗ୍ରିକ ବିକାଶ ଚାନ୍ଦବାଲିର କରିବା ସଂକଳ୍ପ ନେଇଛି ଏବଂ ଚାନ୍ଦବାଲି 1 ନମ୍ବର ବିଧାନସଭା ହେବ ଏବଂ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଧାମରାରେ ଆମେ କରିବୁ ଏବଂ ଅଞ୍ଚଳର ଜଳସେଚନ ବ୍ୟବସ୍ଥା ପୁରାପୁରି ବହୁତ ଓଡ଼ିଶା ତ ବିପର୍ଯ୍ୟସ୍ତ, ଚାନ୍ଦବାଲି ଆହୁରି ଜଳସେଚନ ବ୍ୟବସ୍ଥା ନାହିଁ, ତାକୁ ପୂର୍ଣ୍ଣାଙ୍ଗ କରିବାକୁ ପଡ଼ିବ। ଏବଂ ଏଠି ଯୁବକମାନେ 90% ଯୁବକ ବାହାରେ ଦାଦନ କରିବାକୁ ଯାଉଛନ୍ତି, ସେମାନେ କେମିତି କର୍ମସଂସ୍ଥାନ ପାଇବେ ଏବଂ କୃଷକର ଉନ୍ନତି ହେବ, କୃଷି ଶିଳ୍ପର ଉନ୍ନତି ହେବ, କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍ ଏବଂ ପର୍ଯ୍ୟଟନ ଶିଳ୍ପ ଏବଂ ଶିଳ୍ପ ନଗରୀ ଗୋଟେ ଧାମରା ହେବ। ଏଇ ରାଉରକେଲା ଧାମରା କରିଡରକୁ ଆମେ ଆହୁରି ଗୁରୁତ୍ୱ କେମିତି ଦେବୁ ସେ ଦୃଷ୍ଟିରୁ ସବୁ କାର୍ଯ୍ୟ ଆରମ୍ଭ ହେବ।